ମହିଳା ବିଧାୟକ ବିଜୟ ଶଙ୍କର ଦାସଙ୍କର ବିବାହ ଅଡୁଆ। ପ୍ରତ୍ୟୁଷାଙ୍କୁ ଏବେ ବିବାହ କରିପାରିବେନି ବିଜୟ ଶଙ୍କର। ବିବାହ ଆବେଦନ ପତ୍ରରେ ତ୍ରୁଟି ଥିବା ଦର୍ଶାଇ ଖାରଜ କଲେ କଟକ ବିବାହ ପଞ୍ଜୀକରଣ ଅଧିକାରୀ। ରାଜସ୍ଥାନ ଜୟପୁରରେ ଚାଞ୍ଚଲ୍ୟ। ରାଷ୍ଟ୍ରୀୟ ରାଜପୁତ କର୍ଣ୍ଣି ସେନା ମୁଖ୍ୟ ସୁଖଦେବ ସିଂ ଗୋଗାମେଡିଙ୍କୁ ଘରେ ପଶି ଗୁଳି କରି ସଂଘବଦ୍ଧ ହତ୍ୟା କଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡ ପଛରେ କୁଖ୍ୟାତ ଅପରାଧୀ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତିର ଆଶଙ୍କା। ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ହେବେ ରେବାନ୍ତ ରେଡ୍ଡି। ମୁଖ୍ୟମନ୍ତ୍ରୀ କରିବା ନେଇ କଂଗ୍ରେସ ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି। ଡିସେମ୍ବର 7ରେ ଶପଥ। ରେବାନ୍ତଙ୍କର ରାଜନୈତିକ ଗୋଟି ଚାଳନା ପାଇଁ କଂଗ୍ରେସକୁ ମିଳିଛି ସଫଳତା। ସ୍ଥଳଭାଗ ଅତିକ୍ରମ କଲା ଭୀଷଣ ବାତ୍ୟା ମିଗ୍ଜୋମ୍। ଘଣ୍ଟା ପ୍ରତି ପବନ ବେଗ 90ରୁ 110 କିଲୋମିଟର ବହିଲା। ଆନ୍ଧ୍ର ଉପକୂଳରେ ମିଗ୍ଜୋମ୍ର ଲ୍ୟାଣ୍ଡଫଲ୍। ନେଲୋର ଏବଂ ମଛଲିପଟ୍ଟନମ ମଝିରେ ତାଣ୍ଡବ। ବାତ୍ୟା ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ସହିତ ପବନ। 8 ଜଣଙ୍କର ପ୍ରାଣହାନିର ସୂଚନା। ଆନ୍ଧ୍ରରେ ବାତ୍ୟା, ଓଡ଼ିଶାରେ ବର୍ଷା। ମିଗ୍ଜୋମ୍ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ଗଜପତି ଜିଲ୍ଲାରେ ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାୟଗଡ଼ା, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷାର ସମ୍ଭାବନା। ବରଗଡ଼ ଅମ୍ବାଭୋନା ଥାନା ଆକ୍ରମଣକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଅଭିଯୁକ୍ତଙ୍କୁ ସୁରକ୍ଷା ଦିଆଯାଉଥିବାର ଅଭିଯୋଗ କଲେ ଇରାଶିଷ ଆଚାର୍ଯ୍ୟ। ସେପଟେ ଏନ୍ସିବି ରିପୋର୍ଟରେ ମହିଳା ବିରୋଧୀ ହିଂସା ବଢୁଥିବାର ମଧ୍ୟ କଡ଼ା ଭର୍ତ୍ସନା। ଏବଂ ଅଯୋଧ୍ୟା ରାମ ମନ୍ଦିର ପାଇଁ ନିର୍ମାଣ ଚାଲିଛି ବିରାଟକାୟ ଧ୍ୱଜା ଦଣ୍ଡ। ଗୁଜରାଟର ଶ୍ରୀ ଅମ୍ବିକା ଇଞ୍ଜିନିୟରିଂ ୱାର୍କସ କରୁଛି ତିଆରି। ମୁଖ୍ୟ ଧ୍ୱଜା ଦଣ୍ଡର ଓଜନ ପାଖାପାଖି 5500 କେଜି।